ସାଲରେ ଇଡକଲ ଡିଏମ୍ ଡେପୁଟି ମ୍ୟାନେଜର ଗୟା ସାନ୍ତରାଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଏକକାଳୀନ ରେଡ୍। କୋରାପୁଟ, ମୁନିଗୁଡ଼ା, ନୟାଗଡ଼, ଭୁବନେଶ୍ୱରରେ ଛାନଭିନ। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ଆତଙ୍କୀ। ମୃତ ଆତଙ୍କବାଦୀ ଲସ୍କରେ ତୋଇବା ସଂଗଠନର ସୂଚନା। ଆଉ କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହ। ମୁଞ୍ଚ ମାର୍ଗରେ ଜୋରଦାର ସର୍ଚ୍ଚ ଅପରେସନ। ଆଜି 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ବହୁଭାଷୀ ଶିକ୍ଷକଙ୍କୁ ନ୍ୟାୟ ଦାବିରେ ଜିଲ୍ଲା ବନ୍ଦ ଡାକରା ଦେଇଛି ମିଳିତ ଆଦିବାସୀ ସଂଗଠନ। ଖୋଲିନି ଦୋକାନ ବଜାର। ସକାଳ 6ରୁ ସନ୍ଧ୍ୟା 6 ଗାଡ଼ି ଚଳାଚଳ ଠପ୍। ଆଜିଠୁ ରାଜ୍ୟସ୍ତରୀୟ ମହୋତ୍ସବ ସରଗୀ ଫୁଲ। ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ ଅଧିକ ପ୍ରୋତ୍ସାହନ ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ। 30 ଜିଲ୍ଲାର ଆବାସିକ ସ୍କୁଲର ଛାତ୍ରଛାତ୍ରୀ ସାମିଲ। ଆଜି ପୌଷ କୃଷ୍ଣ ଦ୍ୱାଦଶୀ ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ଦିବା ପହୁଡ଼ ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ହେବ ସ୍ୱତନ୍ତ୍ର ନୀତି। ଦିନ 2:30ରୁ ଅପରାହ୍ନ 5:30 ଯାଏଁ ବନ୍ଦ ରହିବ ସର୍ବସାଧାରଣ ଦର୍ଶନ।